ନମସ୍କାର, ଜୟ ଜଗନ୍ନାଥ। ଗୁନୁ ଗୁନୁ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଛାଡଖାଇ ପାଳିବୁ। ତ ଛାଡଖାଇ ପାଇଁ ମାଛ ଆସିଥିଲା, ତ ମାଛକୁ ମୁଁ ଭାଜି ନେଲି। ମଟନ୍ ବି ଆସିଛି, ତ ମଟନ୍ ପାଇଁ ସବୁ ମସଲା ରେଡ଼ି କରିନେଇଛି। ଆଉ ଚୁଲିରେ କରେଇ ବି ବସେଇ ଦେଇଛି। ତ କରେଇ ଗରମ ହେଲେ ତେଲ ପକାଇବି। ଦେଖନ୍ତୁ, ମସଲା ସବୁ ରେଡ଼ି କରିନେଇଛି। ତ କରେଇ ଗରମ ହେଇଗଲାଣି। ତ ଫାଷ୍ଟ ମୁଁ ତେଲ ପକାଇଦେଲି। ତ ତେଲ ଗରମ ହେଇଗଲାଣି। ଗୋଟା ଜିରା, ତେଜପତ୍ର, ମୁଁ ପିଆଜ ପକାଇ ନେବି। ତ ଅଳ୍ପ ପିଆଜ ପକାଇ ନେଲି ଆଉ ଅଳ୍ପ କିଛି ରଖିଲି। ଯେତେବେଳେ ମାଂସଟା ଛାଡ଼ିବି, ତାପରେ ଏଇ କଞ୍ଚା ପିଆଜଟା ଛାଡ଼ିବି। ପିଆଜ ମଳିବା ପାଇଁ ଟିକେ ଲୁଣ ପକାଇଦେବି। ଲୁଣ ପକାଇଦେଲେ ପିଆଜଟା ଶୀଘ୍ର ମଉଳିଯାଏ ତେଲରେ। ଟିକେ ତୀଖା ଲାଲ ଲଙ୍କାଗୁଣ୍ଡ, ବିଲାତି, ଧନିଆ ପତ୍ର ପକାଇ ନେବେ। ତାପରେ ମସଲା ପକାଇଦେବେ। ତ ଭଲସେ ଘାଣ୍ଟିବେ। ମସଲାଟା ଭଲସେ ହେଇଗଲା ପରେ ଟିକେ ପାଣି ଦେବେ। ଜାଳ ଜୋରସେ ପଡ଼ିଛି, ମୋତେ ବାରମ୍ବାର ଘାଣ୍ଟିବା ପାଇଁ ପଡ଼ୁଛି, ନହେଲେ ପୋଡ଼ିଯିବ। ଗ୍ୟାସ୍ରେ ସିନା ରାନ୍ଧିଲେ ଟିକେ ସିମ୍ କରିଦେବେ, ତ ଚୁଲିରେ ରାନ୍ଧିଲେ କ'ଣ କରିବେ? ଜାଳ ପଡ଼ିଛି ଯେ ପୋଡ଼ିଯାଇଛି। ଆଉ ତା ପାଇଁ ବାରମ୍ବାର ଟିକେ ଘାଣ୍ଟୁଥିବେ, ଯେମିତି ତଳି ନ ଲାଗେ। ଟିକେ ପାଣି ବିଛୁଳିକି ଦେଇଦେବେ। ମସଲାରେ ଯେଉଁ ପାଣି ଥାଏ, ସେ ପାଣିଟାକୁ ବିଛୁଳିକି ଦେଇଦେବେ। ଲୁଣ ପକାଇବେ। ହଳଦୀ, ଲୁଣ ହଳଦୀ ଦେଖିକି ପକାଇବେ, ନହେଲେ ମଟନଟା ପୁରା ବେକାର ହେଇଯିବ। ତ ଦେଖନ୍ତୁ, ଆମର କିଲେ ମଟନ୍ ଆସିଛି। ମସଲାଟା ଭଲସେ କଷି ହେଇଗଲାଣି। ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଚିକେନ୍ ମସଲା ଆଉ ମଟନ୍ ମସଲା ପକାଇ ନେବା। ତାପରେ ଭଲସେ କଷିଦେବା। ମଟନଟା ରାତିରେ ରନ୍ଧାଯାଉଛି, ଭିଡ଼ିଓଟା ବି ରାତିରେ କରୁଛି, ଭଲସେ ବି ଦେଖାଯାଉନଥିବ ଆପଣଙ୍କୁ। ଯାହା ବି ହଉ, ମୁଁ ଗୋଟେ ଭିଡ଼ିଓ ମଟନ୍ ପାଇଁ କରିଦେଲି। ପାଣି ଦେବେ, ମସଲାଟା ପୋଡ଼ିଯିବ। ତାପରେ ଫୁଟିବା ପାଇଁ ଟିକେ ଛାଡ଼ିଦେବେ। ମସଲା ମୋର ରେଡ଼ି ହେଇଗଲାଣି। ଏବେ ମଟନ୍ ପକାଇ ନେବା। ଯେଉଁ ପିଆଜ ରଖିଥିଲି, କଞ୍ଚା ପିଆଜ, ତାକୁ ପକାଇ ନେବି ଆଉ ଧନିଆ ପତ୍ର ଟିକେ ପକାଇ ନେବି। ମଟନ୍ ଉପରେ ଟିକେ ହଳଦୀ, କିଛି ଲୁଣ ବି ପକାଇଦେବେ, କାହିଁକିନା ମସଲାରେ କମ୍ ପକାଇଥିବେ ତ ମଟନ୍ ପକାଇ ସାରିଲା ପୁଣି ଲୁଣ ହଳଦୀ ପକାଇଦେବେ ଟିକେ। ଲୁଣ ହଳଦୀ ବି ପକାଇ ନେଲି। ତାପରେ ମୁଁ ଢାଙ୍କିଦେବି। ଆଉ ପପୟା କାଟିକି ରଖିଥିଲି, ପପୟାଟା ପକାଇଲେ ମଟନ୍ଟା ଭଲସେ ସିଝିଯାଏ। ତ ମୁଁ ପପୟା କାଟିକି ରଖିଥିଲି, ପପୟା ବି ପକାଇ ଦେଇ ଢାଙ୍କୁଣୀ ଦେବି। ଆମର ମଟନ୍ଟା ଧୀରେ ଧୀରେ ଜାଳ ପକାଇବେ। ଏପଟ ଶାଗ ଦେଖନ୍ତୁ, ବୋଉ ଆମର କରେଣ୍ଟ ମାଛ, ଦେଶୀ ମାଛ, ଚୁନା ମାଛ ଅଣାଯାଇଛି। ହଳଦୀ ଗୋଳୁଛନ୍ତି ବୋଉ। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଟିକେ ଢାଙ୍କି ନେବି, ଲାଗିଯିବ। ଆଳୁଟା ଟିକେ ଭଲସେ ସିଝିକି ଘାଣ୍ଟି ଯିବ।
ହେଇଛି ନା? ସେପଟେ ଦେଖନ୍ତୁ, ମୋର ବଡ଼ ପୁଅ ବସିକି ଖାଉଛି।
ଭଲ ଲାଗୁଛି ନା?
ଏପଟେ ସାନ ପୁଅ ବସିକି କଷା ଖାଉଛି। ତାକୁ ପଚାରିଲି, ଭଲ ହେଇଛି ନା? କହିଲା ହଁ। ଏପଟେ ହେଇ ଚାଲିଛି ଆମର ମାଛ ପୋଡ଼ା। ବାପା ବୋଉ ବସିକି ଦେଶୀ ମାଛ, ଚୁନା ମାଛ ଜଳଉଛନ୍ତି। ମୋର ମଟନ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ମୋ ମଟନ୍ କେମିତି ହେଇଛି। ଖାଇବା ପାଇଁ ବି ଦେଇଦେଲି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ।